ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଥର ପରି ପିଲାମାନଙ୍କ ପାଇଁ ନୀତିଶିକ୍ଷା ଭିତ୍ତିକ ଭିଡ଼ିଓ ମୁଁ ନେଇ ଆସିଛି। ପିଲାମାନେ, ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ କଥା କହିବି, ମନ ଦେଇ ଶୁଣିବ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିବ। ପିଲାମାନେ, ତୁମେ ଭାରତୀୟ, ତୁମର ପରିଚୟ ତୁମ ନାମରେ ନାହିଁ। ତୁମେମାନେ ନିଜକୁ ଭାରତୀୟ କୁହ ଏବଂ ଭାରତର ଇତିହାସ ଓ ପରମ୍ପରାକୁ ବଜାୟ ରଖ। ତୁମର ପରିଚୟ ତୁମକୁ ଜନ୍ମରୁ ମିଳିଛି। ଭାରତର ଇତିହାସ, ରାମାୟଣ, ମହାଭାରତକୁ ପୁରୁଣା କହି ହତାଦର କରନା। ପିଲାମାନେ, ତୁମେ ଜାଣିଛ ଆମେମାନେ ତୁମମାନଙ୍କର ପୂର୍ବଜ ଓ ଉତ୍କୃଷ୍ଟ ପିଢ଼ି। ୟା ପରେ ତୁମେମାନେ ଉତ୍କୃଷ୍ଟ ପିଢ଼ି ହୋଇପାରିବ ନାହିଁ, କାହିଁକି ନା 1940ରୁ 1985 ଭିତରେ ଯେଉଁମାନେ ଜନ୍ମ ନେଇଛନ୍ତି, କେବଳ ସେଇମାନେ ହିଁ ଉତ୍କୃଷ୍ଟ ଶେଷ ପିଢ଼ି। ତୁମେମାନେ କହିବ ଯେ କାହିଁକି ଆମେ ଉତ୍କୃଷ୍ଟ ପିଢ଼ି ନୁହେଁ? ଆମେ ଇଣ୍ଟରନେଟ୍ ଯୁଗର ପିଲା। ଆମେ ଉଡ଼ାଜାହାଜ ଚଢ଼ୁଛୁ, କମ୍ପ୍ୟୁଟର ଚଳାଉଛୁ, ଟେଲିଭିଜନ ଦେଖୁଛୁ, କାର୍ ଚଳାଉଛୁ, ବାଇକ୍ ଚଳାଉଛୁ, ମୋବାଇଲ ଫୋନରେ ବନ୍ଧୁତା କରୁଛୁ, ପାର୍ଟି ଆଟେଣ୍ଡ କରୁଛୁ। ଏତେ ଉନ୍ନତମାନର କାମ କରିବା ପରେ ବି ଆମେ ଉତ୍କୃଷ୍ଟ ପିଢ଼ି ନୁହଁ? ନା, ତୁମେ ଉତ୍କୃଷ୍ଟ ପିଢ଼ି ନୁହଁ। କାହିଁକି ପଚାର? କାହିଁକି ନା ଆମେ ଯାହା କରିପାରୁ ତୁମେ ତାହା କରିପାରନା। ଆମେ ପ୍ରାର୍ଥନା କରୁ, ତୁମେ ତ ପ୍ରାର୍ଥନାକୁ ଓଲ୍ଡ ଫ୍ୟାସନ୍ କହି ଆଡ଼େଇ ଯାଅ। ଆମେ ଅନ୍ୟକୁ ସମବେଦନା ଦେଖାଉ, ତୁମେ ସମବେଦନା କ'ଣ ଜାଣିନାହଁ। ଆମେ ଗୁରୁଜନମାନଙ୍କୁ ସମ୍ମାନ ଦେଖାଉ, ତୁମେମାନେ ତ କାହାକୁ ଜୁହାର ହେବା କଥା କହିଲେ ତାକୁ ଓଲ୍ଡ ଫ୍ୟାସନ୍ କହି ଆଡ଼େଇ ଯାଅ। ଆମେ ଆତ୍ମସମ୍ମାନ କ'ଣ ଜାଣିଛୁ, ଆଉ ତୁମେ ଆତ୍ମସମ୍ମାନ କ'ଣ ପଚାରିଲେ କିଛି ବୁଝିପାରନା। ବ୍ୟକ୍ତିତ୍ୱ କହିଲେ ତୁମେ କ'ଣ ବୁଝ? ତୁମ ପାଖରେ ତୁମ ନିଜକୁ ଚିହ୍ନିବାର ଶକ୍ତି ମଧ୍ୟ ନାହିଁ। ବ୍ୟକ୍ତିତ୍ୱ କ'ଣ ତୁମେ ଜାଣିବ କେମିତି? ଲଜ୍ଜା, ଲଜ୍ଜା ତ ତୁମ ପାଖରେ ଜମା ହିଁ ନାହିଁ। ନମ୍ରତା, ଶାଳୀନତା ଏସବୁ ତୁମ ପିଢ଼ିରେ ହିଁ ନାହିଁ। ସମୟାନୁବର୍ତ୍ତିତା କ'ଣ ତୁମେ ଜାଣିପାରୁନାହଁ। ମୋବାଇଲ ଯଦି ଧରି ବସିଛ, ତେବେ ସମୟ ଜ୍ଞାନ କ'ଣ ତୁମର ରହେ? ଆମେ ସେତେବେଳେ ସାଇକେଲ ଚଢ଼ିଲା ବେଳେ ହେଲମେଟ୍ ପିନ୍ଧୁନଥିଲୁ। ସ୍କୁଲ ଛୁଟି ପରେ ଆମେ ସନ୍ଧ୍ୟା ଯାଏ ଖେଳୁଥିଲୁ। କେବେ ଟିଭି ଦେଖୁନଥିଲୁ। ଆମେ ସତସତିକା ସାଙ୍ଗମାନଙ୍କ ସାଥିରେ ଖେଳୁଥିଲୁ। ତୁମେମାନେ ଇଣ୍ଟରନେଟ୍ରେ ମିଛିମିଛିକା ସାଙ୍ଗ ସଙ୍ଗେ ଖେଳୁଛ। ଆମକୁ ଦେଖ, ଆମେ ବି ଇଣ୍ଟରନେଟ୍ ଯୁଗରେ ତୁମ ସହ ପାଦ ମିଳାଇ ଚାଲିପାରୁଛୁ। ଆମେ ବି ଇଣ୍ଟରନେଟ୍କୁ ଆଦର କରିପାରୁଛୁ, ଆଦରି ନେଇଛୁ ଆମେ ବି ଇଣ୍ଟରନେଟ୍କୁ। କିନ୍ତୁ ତୁମେମାନେ ପୂର୍ବଜଙ୍କୁ ଅନୁସରଣ ଜମା କରୁନାହଁ। ଆମକୁ ଶୋଷ ଲାଗିଲେ ଆମେ ଆଗରୁ ନଳକୂଅରୁ ପାଣି ପିଇ ଦେଉଥିଲୁ, ବୋତଲରୁ ନୁହେଁ। ଆମେ ବହୁତ ବହୁତ ଭାତ ଖାଉଥିଲୁ, କିନ୍ତୁ ଆମର ଓଜନ ଏତେ ବଢ଼ୁନଥିଲା। ଖାଲି ପାଦରେ ବୁଲୁଥିଲୁ, ଆମ ପାଦ ଅକ୍ଷତ ଥିଲା। ଆମ ବାପା ମା' ଆମର ସୁଷମ ଖାଦ୍ୟର ଚିନ୍ତା କରିନଥିଲେ। ଭାତ, ଆଳୁ, ଶାଗ, ଶୁଖୁଆ ଯାହା ଘରେ ଥାଏ ଆମେ ଖାଉଥିଲୁ। ଆମେ ନିଜେ ନିଜେ ମାଟିରେ ଖେଳଣା ଗଢ଼ି ଖେଳୁଥିଲୁ। ଆମ ବାପା ମା' ଆମକୁ ଦାମୀ ଉପହାର ଦେଉନଥିଲେ, ସ୍ନେହ ପ୍ରେମର ଉପହାର ଦେଉଥିଲେ। ଆମେ କେବେ ବି cellphone, DVD, PlayStation, Xbox, video game, personal computer, internet chat ଇତ୍ୟାଦିର ସୁବିଧା କିଛି ବି ଆମେ ପାଉନଥିଲୁ। କିନ୍ତୁ ଆମର ସତସତିକା ସାଙ୍ଗ ଥିଲେ। ସାଙ୍ଗ ଘରକୁ ବୁଲିଗଲେ ଚୁଡ଼ା ମୁଢ଼ି ଶ୍ରଦ୍ଧାରେ ତାଙ୍କ ବାପା ମା' ଆମକୁ ଦେଉଥିଲେ, ଆମେ ତାକୁ ଖୁସିରେ ଖାଇ ଦେଉଥିଲୁ। ଆମର ବନ୍ଧୁବାନ୍ଧବମାନେ ଆମ ସହ ବେଶ ଭଲ ସମ୍ପର୍କ ରଖୁଥିଲେ। ସେତେବେଳେ ଆମେ ଯେଉଁ କଳା ଧଳା ଫଟୋ ଉଠାଉଥିଲୁ, ସେଥିରେ ଅନେକ ରଙ୍ଗୀନ ସ୍ମୃତି ଥିଲା। ପିଲାମାନେ, ଭାରତର ଏଇ ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିଲେ ତୁମେମାନେ ଉନ୍ନତ ପିଢ଼ିର ପରିଚୟ ଦେଇପାରିବ, ଭାରତୀୟ କହି ଗର୍ବ କରିବ। ଯାହା।
ନାହିଁ ଭାରତେ ତାହା ନାହିଁ ମରତେ। ଆମେମାନେ ସତରେ ଗୋଟିଏ ଅଦ୍ୱିତୀୟ ପିଢ଼ି ଥିଲୁ, ବୁଝିବାର ଥିଲୁ। କାରଣ ଆମେମାନେ ଥିଲୁ ଶେଷ ପିଢ଼ି, ଯେଉଁମାନେ କି ନିଜ ବାପା ମାଆମାନଙ୍କର କଥା ମାନୁଥିଲୁ। ତୁମେ ହେଉଛ ପ୍ରଥମ ପିଢ଼ି, ତୁମମାନଙ୍କର କଥା ଏବେ ବାପା ମା ମାନୁଛନ୍ତି। ଭାରତୀୟ ସଂସ୍କୃତି ପାଇଁ ଏହା ଲଜ୍ଜାଜନକ। ଆମେ ହେଲୁ ସରନ୍ତି ସମ୍ବଳ। ଖୁବ୍ କମ୍ ଦିନ ମଧ୍ୟରେ ଆମେ ଏ ଦୁନିଆ ଛାଡ଼ି ଚାଲିଯିବୁ। ଆମ ଭଳି ଯଦି ସମ୍ବଳ ଗଢ଼ି ନ ଉଠିବେ, ତେବେ ଭାରତୀୟ ସଂସ୍କୃତିର ଅଧପତନ ହେବ। ପିଲାମାନେ, ତୁମେ ପ୍ରାର୍ଥନା, ସମବେଦନା, ସମ୍ମାନ, ଆତ୍ମସମ୍ମାନ, ବ୍ୟକ୍ତିତ୍ୱ, ଲଜ୍ଜା, ନମ୍ରତା, ଶାଳୀନତା, ସମୟାନୁବର୍ତ୍ତିତା, ଖେଳିବା ଆଉ ପଢ଼ିବା, ଏଇସବୁ ଗୁଣକୁ ତୁମ ନିଜ ଭିତରେ ରଖିଲେ ନେକ୍ସଟ ଜେନେରେସନ୍ ମାନେ, ପରବର୍ତ୍ତୀ ପିଢ଼ିମାନେ ତୁମଠାରୁ ଶିକ୍ଷା ପାଇପାରନ୍ତେ। ଭାରତୀୟ ସଂସ୍କୃତି ଅକ୍ଷୁଣ୍ଣ ରହନ୍ତା। ଜୟ ଭାରତ ମାତା, ଜୟ ଭାରତ ମାତା, ଜୟ ଭାରତ ମାତା।